ଏଇ ଟ୍ରେନିଂ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ସୋସିଆଲ ଅଡିଟ୍, ଯେଉଁ ସାମାଜିକ ସମୀକ୍ଷା କରାହେଉଛି, ଯେଉଁ ଯେଉଁ ସ୍କିମ୍ରେ ଆମେ କରୁଛନ୍ତି ଆଜି ଇଏରେ, ଇନକ୍ଲୁଡ଼ିଂ ଆମର ଯେମିତିକି ଏନ୍ଆର୍ଜିଏସ୍ ହଉ, ଏନ୍ଏସ୍ଏପି, ଆମର ଏନ୍ଏଫ୍ଏସ୍ଏ, ଆମର 15th finance commission, ସବୁ ସ୍କିମ୍ର କିଛି କିଛି ସାମ୍ୟକ ଧାରଣା ଆପଣମାନଙ୍କୁ ଦିଆଯିବ। ତା ଉପରେ ଯେ ସ୍କିମ୍ର ଗାଇଡ଼ଲାଇନ୍ସ ୱିଥ୍ ସୋସିଆଲ ଅଡିଟ୍ କେମିତି ଇମ୍ପ୍ଲିମେଣ୍ଟ କରିବା, ତା ସହିତ ସୋସିଆଲ ଅଡିଟ୍ର ପ୍ରୋସେସ୍ କେମିତି ରହିବ, ଆପଣମାନେ ଫିଲ୍ଡକୁ ଯାଇକି କ'ଣ କାମ କରିବେ, ଆପଣଙ୍କ ରୋଲଟା କ'ଣ ରହିବ, ଲୋକମାନଙ୍କ ସହିତ ବା ଆପଣଙ୍କ ବେନିଫିସିଆରୀ ହୁଅନ୍ତୁ, ଆମର ଅଫିସିଆଲ ଯେଉଁମାନେ ରହିବେ ତାଙ୍କ ସହିତ ଆପଣଙ୍କର ସେଠି କ'ଣ ରୋଲ୍ ରହିବ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ କୁହାଯିବ। ଏଇ ଟ୍ରେନିଂ 4 ଦିନ ଭିତରେ ଆପଣଙ୍କୁ ଦିଆହେବ, କୁହାଯିବ। ତା ସହିତ ଆପଣଙ୍କୁ ଫିଲ୍ଡ ଭିଜିଟ୍ ବି ନିଆଯିବ। ନିୟରେଷ୍ଟ ଗୋଟେ ଜିପିରେ ଆପଣଙ୍କୁ ଫିଲ୍ଡ ପ୍ରାକ୍ଟିକମ୍ ବି ଆପଣଙ୍କୁ କରିବା ପାଇଁ ଆମର ରହିଛି, ପ୍ରୋଗ୍ରାମ ରହିଛି। ମୁଁ ସାର୍ଙ୍କୁ ଆଜି ଅନୁରୋଧ କରିବି, ସାର୍ ଆପଣଙ୍କୁ ଆଜିର ଯେଉଁ ଟ୍ରେନିଂର ଇନାଗୁରେସନ୍ ଇଏରେ ଆପଣଙ୍କୁ କିଛି ବକ୍ତବ୍ୟ ଦେବେ ଏବଂ ପୁଣି ପୁନର୍ବାର ସାର୍ ବି ଆସିବେ ଏଠିକି, 4 ଦିନ ଭିତରେ ସାର୍ ବି ଆହୁରି ଆସିବେ। ଆଜି ପ୍ରଥମେ ସାର୍ ଷ୍ଟାର୍ଟ କରିଦେଇକି ଆମର ଟ୍ରେନିଂ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି।
ତାକୁ 10,000 ଟଙ୍କା ରାଶି ପ୍ରଦାନ କରାଯିବ। ପିଏମ୍ଏୱାଇଜି ଯୋଜନାରେ ହିତାଧିକାରୀଙ୍କୁ 90 ଦିନର କାର୍ଯ୍ୟ କରାଯାଇଥାଏ, କାର୍ଯ୍ୟ ଦିଆଯାଇଥାଏ।
ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାର ତରଫରୁ ଦିଆଯାଏ। ଏହି ଯୋଜନାରେ ଆମ ଘର ଆପରେ ଫଟୋ ଉଠାଯାଏ। ଟ୍ୟାଗ।
ବାହାରେ ଯେତେବେଳେ ଥିଲେ, ସରକାରୀ କାର୍ଯ୍ୟକ୍ରମ ବାହାରେ ଥିଲେ, ଯାହାକୁ ଯାହା ନା ତାହା କହିପାରୁଥିଲେ, ଯାହା ନା କହି ଇଏ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ସେମିତି ଆମେ କହିପାରିବା ନାହିଁ। ଆମେ କ'ଣ କହିବା? ଆମର ଉପରିସ୍ଥ ଅଧିକାରୀ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇଆ କହିବା। ତା ବ୍ୟତିରେକ ଦ୍ୱିତୀୟ ଜିନିଷ ଆମେ କିଛି କହିବାନି। ବ୍ୟକ୍ତିଗତ କଥା ସମସ୍ୟା ଅଲଗା। ଆପଣ ଏତିକି ଖାଲି ମନେ ରଖିବେ, ଯେହେତୁ ଆମେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭିତରକୁ ପଶିଲେଣି, ଆପଣଙ୍କ ଟ୍ରେନିଂ ବିଭିନ୍ନ ପ୍ରକାର ନେବେ। ବ୍ଲକରେ ବିଡ଼ିଓ ମାନେ ଦରକାର ଏଇ କାମରେ, କେଉଁ କାମରେ ଆପଣ ଦରକାର ଆବଶ୍ୟକ ଅନୁସାରେ ନିୟୋଜିତ କରିବେ।